ବରଗଡ଼ ଫରେଷ୍ଟ ଡିଭିଜନରୁ ଗୁରୁତର ଅବସ୍ଥାରେ ଆସିଥିବା ଅଜଗରର ବର୍ତ୍ତମାନ ସିଟି ସ୍କାନ କରାଯାଇଛି। ଓୟୁଏଟିର ଭେଟନାରୀ ବିଭାଗ ତାକୁ ସିଟି ସ୍କାନ କରିଛି ଏବଂ ସିଟି ସ୍କାନ ପରେ ପ୍ରକୃତ ଚିତ୍ର ସାମ୍ନାକୁ ଆସିବ, କାରଣ ଅଜଗର ମୁଣ୍ଡରେ ଆଘାତ ଲାଗିଛି, ତାର ଶରୀରର ଏକାଧିକ ସ୍ଥାନରେ ଆଘାତ ଲାଗିଥିଲା। ସର୍ଜରୀ ଏବଂ ରେଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ତାଙ୍କର ସିଟି ସ୍କାନ କରାଇଛନ୍ତି। ଅଜଗରର ମଡର୍ଣ୍ଣ ହେଲ୍ଥ କେୟାରରେ 9.5 ଫୁଟର ଅଜଗରର ସିଟି ସ୍କାନ କରାଯାଇଛି। ସାପଟିର ମୁଣ୍ଡକୁ ତେଣ୍ଟାରେ ଭୁସିବା ସହିତ ତା ପାଟିରେ ଗୁରୁତର ଭାବରେ ଆଘାତ ଲାଗିଥିଲା। ସାପଟି ଠିକ୍ ଭାବରେ ଚଳପ୍ରଚଳ ମଧ୍ୟ କରିପାରୁନାହିଁ। ସାପର ମୁଣ୍ଡରେ କୌଣସି ଗୁରୁତର ଆଘାତ ଲାଗିଛି କି ନାହିଁ ତାହା ଜାଣିବା ପାଇଁ ଏ ସିଟି ସ୍କାନର ଆବଶ୍ୟକତା ରହୁଛି। ତେଣୁ ସିଟି ସ୍କାନିଂ କରାଯାଇଥିଲା ପୂର୍ବରୁ। ସ୍କାନିଂ ବେଳେ ସାପକୁ କୌଣସି ନିଶ୍ଚେତକ ଦିଆଯାଇ ନଥିଲା। ବର୍ତ୍ତମାନ ସିଟି ସ୍କାନ କରାଯାଇଛି। ବରଗଡ଼ ଫରେଷ୍ଟ ଡିଭିଜନରୁ ଆସିଛି ଏ ଚିତ୍ର।
ନିହାତି ଭାବରେ ବରଗଡ଼ ଫରେଷ୍ଟ ଡିଭିଜନରୁ ଗୁରୁତର ଅବସ୍ଥାରେ ଆସିଥିବା ଅଜଗରର ସିଟି ସ୍କାନ କରାଯାଇଛି। ଓୟୁଏଟି ଭେଟେନାରୀ କଲେଜର ସର୍ଜରୀ ଏବଂ ରେଡିଓଲୋଜି ବିଭାଗର ପ୍ରଫେସର ଡାକ୍ତର ଇନ୍ଦ୍ରମଣି ନାଥ ଏହାର ସିଟି ସ୍କାନ କରାଇଛନ୍ତି। ମଡର୍ଣ୍ଣ ହେଲ୍ଥ କେୟାରରେ 9.5 ଫୁଟ ଅଜଗରର ସିଟି ସ୍କାନ କରାଯାଇଛି। ସାପଟିର ମୁଣ୍ଡକୁ ତେଣ୍ଟାରେ କେହି ଭୁସିବା ସହିତ ତା ପାଟିରେ ଗୁରୁତର ଆଘାତ ଲାଗିଥିଲା। ସାପଟି ଠିକ୍ ଭାବରେ ଚଳପ୍ରଚଳ କରିପାରୁନଥିଲା। ସାପର ମୁଣ୍ଡରେ କୌଣସି ଗୁରୁତର ଆଘାତ ଲାଗିଛି କି ନାହିଁ ସେ ସବୁ ବିଷୟରେ ଜାଣିବା ପାଇଁ ସିଟି ସ୍କାନିଂ କରାଯାଇଥିଲା। ଆଉ ସ୍କାନିଂ ବେଳେ ସାପକୁ କୌଣସି ନିଶ୍ଚେତକ ଦିଆଯାଇନଥିଲା ବୋଲି ସୂଚନା ମଧ୍ୟ ରହିଛି। କୌଣସି ପ୍ରକାର ନିଶ୍ଚେତକ ଦିଆଯାଇନଥିଲା। ସିଟି ସ୍କାନିଂ ତାର କରାଯାଇଛି। ଚିକିତ୍ସା କରିଛନ୍ତି ଓୟୁଏଟି ବିଶେଷଜ୍ଞ ଟିମ୍ ଏବଂ ଯାହା ସୂଚନା ଦିଆଯାଇଥିଲା ଯେ ତା ମୁଣ୍ଡରେ କୌଣସି ଗୁରୁତର ଆଘାତ ଲାଗିଛି କି ନାହିଁ ତାକୁ ଜାଣିବା ପାଇଁ ଏ ସିଟି ସ୍କାନିଂର ଆବଶ୍ୟକତା ରହୁଥିଲା, କାରଣ ସାପର ମୁଣ୍ଡରେ ତେଣ୍ଟା ମାଡ଼ କିଏ କରିଥିଲେ ଏବଂ ତା ପାଟିରେ ମଧ୍ୟ ଗଭୀର ଆଘାତ ଲାଗିଥିଲା। ତେଣୁ କେତେ ମାତ୍ରାରେ ସାପଟି ଆଘାତପ୍ରାପ୍ତ ହୋଇଛି ସେ ସମ୍ପର୍କରେ ଜାଣିବା ପାଇଁ ଏ ସିଟି ସ୍କାନିଂ କରାଯାଇଛି।
ଯେଟା ସିଟି ସ୍କାନ୍ ଆମେ ନିହାତି ଘଣ୍ଟାଏ 15 ମିନିଟ୍ ଏମିତି ଟାଇମ୍ ଲାଗିଲା। ଏଇ ଦ୍ୱିତୀୟ ଥରକ ଯେଉଁ ସିଟି ସ୍କାନ୍ କରାଗଲା ଯେଉଁ ସାପର, ଏଇଭଳିଆ ସିଟି ସ୍କାନ୍ କେବେ ତ ଓଡ଼ିଶାରେ ହେଇନି। ଯଦିଓ ହେଇଛି, ଏଇ ମଡ଼ର୍ଣ୍ଣ ହେଲ୍ଥ କେୟାରରେ ହେଇଛି।
ଏଇଟା ଆମର ଦ୍ୱିତୀୟ କେସ୍ ଆଜ୍ଞା। ଆ ପୂର୍ବରୁ ଗୋଟେ ଆମେ ସଫଳତାର ସହ ସିଟି ସ୍କାନ୍ କରି ତାର ଚିକିତ୍ସା କରି ନନ୍ଦନକାନନରେ ଆମେ ତାକୁ ଛାଡ଼ିଛେ। ଆଉ ଏଇଟା ସେ ଗୋଟେ ସେକେଣ୍ଡ କେସ୍।
8 ମାସ ଲାଗିଥିଲା।
ତେଣୁ ଆମେ ମଧ୍ୟ ଆଶାବାଦୀ ଅଛି ଆମେ ତାକୁ ସଫଳତାର ସହ ଚିକିତ୍ସା କରିପାରିବୁ।